ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସତୁ, ଆପଣଙ୍କୁ ସତୁ ସାନୁ ବ୍ଲଗ୍ସକୁ welcome କରୁଛି। ଆଉ ମୋତେ ବହୁତ ଜଣ ମେସେଜ୍ କରିଛନ୍ତି କି ଆପଣ ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ହେଇଛି, କ'ଣ ନାହିଁ। ଆକ୍ଚୁଆଲି ମୁଁ ଏବେ ପୁନେରେ ନାହିଁ, ମୁଁ ଏବେ ଓଡ଼ିଶାରେ ଅଛି, ମୁଁ ଘରେ ଅଛି ଏବେ। ଆଉ ମୁଁ ଭିଡ଼ିଓ ଆଣିପାରୁନଥିଲି କାହିଁକିନା ବହୁତ ବଡ଼ ଗୋଟେ ଘଟଣା ଆମ ସହିତ ଘଟିଗଲା, ଯେଉଁଟାକି ଆପଣମାନେ ସର୍ଟସ୍ ଦେଖିକି ଜାଣିପାରିଥିବେ। ମୋ ଜେଜେବାପା, ତ ଜେଜେବାପା ଆମ ସାଙ୍ଗରେ ଆଉ ନାହାନ୍ତି। ଏଇଟା ସବୁଠୁ ବଡ଼ ମୋ ପାଇଁ ଗୋଟେ ଦୁଃଖର କଥା, ଯେଉଁଟାକି ବହୁତ ବହୁତ କଷ୍ଟ ଲାଗୁଛି କଥା କହିବା ପାଇଁ କି ମୋ ଜେଜେବାପା ନାହାନ୍ତି। ଏତେ ଦିନ ଆଜିକି ହେଇଗଲାଣି 19 ଦିନ ତାଙ୍କର ଯିବାର। ଆଉ ମୁଁ ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଥିଲି, ତ ମୁଁ ରେଗୁଲାର ମେଣ୍ଟେନ୍ ଆଉ କରିପାରିଲିନି, କାହିଁକିନା ମୋତେ ଅର୍ଜେଣ୍ଟଲି ଓଡ଼ିଶାକୁ ଆସିବାକୁ ପଡ଼ିଲା। ଆଉ ବାସ୍, ମୁଁ ଆଉ ସେତିକି କହୁଛି ଆପଣମାନଙ୍କୁ କି ଜେଜେବାପା ମୋ ପାଇଁ କ'ଣ ଥିଲେ, ସେଇଟା ସେ ମୋ ପାଇଁ ଭଗବାନ ଥିଲେ ଗୋଟେ, ମାନେ ଯିଏକି ପ୍ରତି ମୁହୂର୍ତ୍ତରେ ମୁଁ ଫୋନ୍ କରେ, ମାନେ ଆଗେ ମୁଁ ଜେଜେବାପାଙ୍କ କଥା ପଚାରେ, ମୋ ଜେଜେବାପା ଜେଜେମା କେମିତି ଅଛନ୍ତି। ମୋତେ ସେମାନେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଜେଜେବାପାଙ୍କର ତ ମୁଁ ବହୁ ଜେଜେବାପା ସମସ୍ତଙ୍କୁ ଭଲ ପାଆନ୍ତି, ଏଇଆ ନାହିଁ କି ସେ ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ବେଶୀ ଆଟାଚ୍ ହେଇଯାଇଥିଲି ଏବେ କିଛି ଦିନ, ଯେବେଠୁ ମୁଁ ବାଙ୍କିରେ ପଢ଼ିଲି, ଆଉ ସେବେଠୁ ତାଙ୍କ ସାଙ୍ଗରେ ମୋର ଗୋଟେ ଅଲଗା ଆଟାଚମେଣ୍ଟ ହେଇଯାଇଛି। ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ହସ, ପ୍ରତ୍ୟେକଟି ତାଙ୍କର, ସେ ମୋତେ ଦିଦି ଡାକନ୍ତି। ଆମ ସବୁ ନାତି ନାତୁଣୀ ସମସ୍ତଙ୍କୁ ଦିଦି ଡାକନ୍ତି, ନାତୁଣୀମାନଙ୍କୁ। ତ ସେ ତାଙ୍କର ସବୁ କଥା ମନେ ପଡ଼ୁଛି। ଆଉ ଏମିତି ଗୋଟେ ଟାଇମ୍ରେ ଆମେ ସମସ୍ତେ ଏକାଠି ହେଇଥିଲୁ କି ମୁଁ ଚାହିଁଥିଲେ ବହୁତ ଖୁସି ହେଇଥାନ୍ତି ଆଉ ଭିଡ଼ିଓ ବନେଇଥାନ୍ତି, ଆପଣମାନେ ସମସ୍ତଙ୍କୁ ଦେଖିପାରିଥାନ୍ତେ ମୋର ୟୁଟ୍ୟୁବ୍ ବ୍ଲଗ୍ରେ, କିନ୍ତୁ ମୁଁ ସେଇଟା ପାରିଲିନି। ମୋତେ ବହୁତ କଷ୍ଟ ହେଲା ସେଇ ଜିନିଷଟା କି ସମସ୍ତେ ଥାଇକି ମଧ୍ୟ ମୁଁ କିଛି ଅପଲୋଡ଼ କରିପାରିଲି ନାହିଁ କି କରି ବି ପାରିନଥାନ୍ତି, କାହିଁକିନା ସେଇଟା କେବଳ ମୁଁ ଜାଣିଛି କେଉଁ ସିଚୁଏସନ୍ରେ ଆମେ ଥିଲୁ। ଆଉ ମୁଁ ଏଇଠି ଗୋଟେ କଥା କହିବି, ପ୍ଲିଜ୍ ଯେଉଁମାନଙ୍କର ଜେଜେବାପା ଜେଜେମା ଅଛନ୍ତି ତାଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଉ ଆମ ଜେଜେବାପା ତ ଆମକୁ ଛାଡ଼ିକି ପଳେଇଲେ, ହଁ ପଳେଇଛନ୍ତି, କିନ୍ତୁ ଆମ ପାଖରେ ଅଛନ୍ତି, ସବୁବେଳେ ରହିବେ ମଧ୍ୟ। ମୋ ପାଖରେ ତ ସବୁବେଳେ ରହିବେ, ଏଇଠି ରହିବେ ଆମ ଘର। ମୁଁ ଏବେ ମୋ ବାପ ଘରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ମୋ ଭଉଣୀ ସହିତ ଆପଣମାନଙ୍କୁ ଦେଖା କରୁଛି, ସିଏ ବି କିଛି କହିବ, ତାପରେ ମୁଁ ଆପଣମାନଙ୍କୁ କହିବି ଜେଜେବାପାଙ୍କର କ'ଣ ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ।
ଇଏ ହେଉଛି ମୋର ଭଉଣୀ, ଇଏ ରିତୁ, ଇଏ କ୍ଲାସ୍ 9ରେ ପଢ଼ୁଛି। ସେ କିଛି ଜେଜେବାପାଙ୍କ ବିଷୟରେ କହିବ, କାହିଁକିନା ସେ ହିଁ ଥିଲା ଏଠି। ତ ଜେଜେବାପାଙ୍କର କ'ଣ ହେଇଥିଲା ଟିକେ କହିଦେ, ତାପରେ ମୁଁ କ୍ଲିୟରଲି କହିବି।
ଠିକ୍ ଅଛି। ଜେଜେବାପା ତ ପୁରାପୁରି ଠିକ୍ ଥିଲେ। ଜେଜେମା ଏବେ 5 ବର୍ଷ ହେବ ପଡ଼ିଲେଣି ପ୍ୟାରାଲିସିସ୍ରେ, କିନ୍ତୁ ଜେଜେବାପା ପୁରା ଠିକ୍ ଥିଲେ ଆଣ୍ଡ ସେ ସବୁକିଛି କରୁଥିଲେ, ନିଜେ କାମ ନିଜେ କରୁଥିଲେ। ବଟ୍ 2 ମାସ ହେବ ଟିକେ ତାଙ୍କ ଦେହ ଭଲ ନଥିଲା। ତାଙ୍କର ଟିକେ ଟିକେ ଦେହ ଖରାପ ହେଉଥିଲା, ଦେହ ଭଲ ନ ରହୁଥିଲା। ତ ସେଥିପାଇଁ ଆମେ ନେଇକିନା ତାଙ୍କୁ ଡକ୍ଟର ପାଖରେ ବି ଦେଖେଇଛୁ, ସବୁକିଛି ଠିକ୍ ଥିଲା। ତାଙ୍କର ଟିକେ ବିପି ମଝିରେ ମଝିରେ ହାଇ ହେଇଯାଉଥିଲା, କିନ୍ତୁ ସବୁକିଛି ଠିକ୍ ଥିଲା। ତାପରେ ହଠାତ୍ ଆମର ରଜ ପୂର୍ବ ଦିନ ଗୁରୁବାର ଦିନ ଜେଜେବାପାଙ୍କର ସକାଳେ ସେ ଆଉ ନିଜେ କିଛି କରିପାରିଲେନି, ସେ ଖାଲି ଶୋଇଯିବା ପାଇଁ ହେଲେ, ଆଉ ବସିପାରିଲେନି ଚେୟାରରେ ଠିକ୍ସେ। ତ ଆମେ ସମସ୍ତେ ଜେଜେବାପାଙ୍କୁ ମାମା ଘରିକା ନେଇକିନା ବସେଇଲେ, ଖଟରେ ଶୁଆଇଦେଲେ। ସିଏ କିନ୍ତୁ ସେଦିନ ଟିକେ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ସେ ମଝିରେ ମଝିରେ ପାଣି ମାଗୁଥିଲେ, ଆମେ ତାଙ୍କୁ ପାଣି କଣ୍ଟିନ୍ୟୁଅସଲି ଦେଇ ଚାଲିଥିଲୁ, ମେ ବି ତାଙ୍କୁ ଶୋଷ ଲାଗୁଥିବ। ତାପରେ ସନ୍ଧ୍ୟା ଆମେ ଏମିତି ଦିନସାରା ଯାହା ଯେମିତି ଥିଲୁ, ମୁଁ ଦେଖିକି ଆସିଲି। ତାପରେ ମାମା ବି ଆସିଲା, ମନ ଭଲ ନଥିଲା, ଆମେ କେହି ଖାଇ ବି ନଥିଲୁ। ଆମେ 4:30 ବେଳକୁ ଟିକେ କ'ଣ ଖାଇଲୁ। ଖାଇଲାରୁ ସଡ଼ନ୍ ସେପଟୁ କଲ୍ ଆସିଲା କି ଜେଜେବାପାଙ୍କ ଦେହ ବହୁତ ସିରିୟସ୍ ଅଛି, ଆଉ ଆସ। ତ ସେଥିପାଇଁ ଆମେ ଯେତେବେଳେ ଗଲୁ, ଜେଜେବାପା ଠିକ୍ ଥିଲେ, କିନ୍ତୁ ସେ ସମସ୍ତଙ୍କୁ ହଠାତ୍ ତାଙ୍କର କ'ଣ ହେଲା, ସେ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ସେ ଆଉ କିଛି କହିପାରିଲେନି। କିଛି କହିବା ପାଇଁ ସକାଳୁ ଚାହୁଁଥିଲେ, କିନ୍ତୁ କିଛି କହିପାରିଲେନି। ଆମେ ଆମ୍ବୁଲାନ୍ସକୁ କଲ୍ କଲୁ, ତ ଆମ୍ବୁଲାନ୍ସ ଆସିଲା ଆଉ ତାପରେ ତାଙ୍କୁ ନେଇକିନା ଆମେ ହସ୍ପିଟାଲରେ ଦେଖେଇଲୁ। ସବୁ କିଛି ଦେଖେଇଲା ପରେ ସବୁ ନର୍ମାଲ୍ ଥିଲା। ତାଙ୍କୁ ନର୍ମାଲ୍ ବେଡ଼୍ରେ ରଖିଥିଲେ, ସେ ରହିଲେ। ଆଉ ତାପରେ ସେମିତି ହେଇକିନା ରଜ ଦିନ, ଫାର୍ଷ୍ଟ ରଜ ଦିନ ଆମେ କ'ଣ କରିଛୁ, କିଛି ବି ଭଲରେ ସେଲିବ୍ରେସନ୍ କରିନୁ କି କିଛି ରଜରେ ଏମିତି ଇଚ୍ଛା ହେଉନଥିଲା କିଛି କରିବାକୁ, ତ କିଛି କରିଲୁନି। ତାପରେ ଏମିତି ମାମା ଗୋଟେ ପିଠା କରିଥିଲା। ଜେଜେବାପାଙ୍କର ପିଠା ବହୁତ ପସନ୍ଦ, ତ ଟିକେ ମନେ ପଡ଼ିଲା ତାଙ୍କ କଥା। ତାପରେ ଏମିତି ହେଇକିନା ସବୁ ଠିକ୍ ଥିଲା। ସେ ଆସ୍ତେ ଆସ୍ତେ ଭଲ ହେବା ପାଇଁ ଲାଗିଲେ। ତାପରେ ଆମର କଥା ଥିଲା କି ଜେଜେବାପା ଏବେ ଯଦି ଠିକ୍ ହେଇଗଲେଣି, ଆମେ ରବିବାର ଦିନ ତାଙ୍କୁ ଘରକୁ ଡିସଚାର୍ଜ କରିକି ଆଣିଥାନ୍ତୁ। ସିଏ ସକାଳୁ ତାକୁ କାକୁ ଆସିଯାଇଥିଲେ ଦିଲ୍ଲୀ, ତ ସିଏ ସେଠି ଥିଲେ ଆଉ ବଡ଼ ଦାଦା ବି ଥିଲେ। ତ ତାଙ୍କୁ ଖାଇବା ଦିଆହେଲା, ଖାଇଲେ ସେ ଠିକ୍ସେ। ତାପରେ ପାଣି ପିଉଥିଲେ, ବୋଧେ ତାଙ୍କର ଲାଖିଗଲା ପାଣିଟା, ସେ ଆଉ କିଛି କରିପାରିଲେନି। ସଡ଼ନ୍ ସିଏ ମାନେ ସେଇ
ହାର୍ଟ ଆଟାକ୍ ହେଇଗଲା ଆଉ ତାପରେ ସେ ଆମକୁ ଛାଡ଼ିକି ଚାଲିଗଲେ। ଆଉ ଠିକ୍ ଅଛି, ସେ ତ କହିଲା ତାର କଥା, ମୁଁ ଆପଣଙ୍କୁ କହିବି ତାପରେ, ସେଇଟା ପାର୍ଟ 2ରେ ଆସିବ। ଏତିକି ତ ଓଭରାଲି ପଳେଇଲା। ତ ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାର୍ଟ 2ରେ ମୁଁ ଆପଣଙ୍କୁ କହିବି ମୁଁ କେମିତି ଆସିଲି, ମୁଁ ସେଠି ଥିଲି, ମୋତେ ଖବର ଗଲା ଆଉ ମୁଁ କେଉଁ କେତେ ସ୍ପିଡ଼ ଆସିଛି, କେମିତି ଆସିଛି, ସେଇଟା ଭଗବାନ ହିଁ ଜାଣିଛନ୍ତି। ତ ସେସବୁ ମୁଁ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭଉଣୀର କଥା ଆପଣଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ଏବେ ତ ମୁଁ ଏଇଠି ଅଛି, ଆମେ ବହୁତ ସାରା ଭିଡ଼ିଓ ଆଣିବୁ। ଖୁସି ତ ନାହୁଁ, ବଟ୍ ଆମେ ଦୁଃଖରେ ରହିଲେ ତାଙ୍କୁ ଦୁଃଖ ଲାଗିବ, କାନ୍ଦିଲେ ସେ ମନ ଦୁଃଖ କରିବେ। ତ ସେଥିପାଇଁ ଆମେ ଟିକେ ଖୁସି ହେବାର ଦେଖାଉଛୁ କି ଆମେ ଖୁସି ଅଛୁ, ହେଲେ ଭିତରେ କ'ଣ ହେଉଛି ସେଇଟା ଆମେ ଜାଣିଛୁ। ଖାସ କରିକି ଏଇ ଟାଇମ୍ରେ ମୁଁ ଯେବେ ଏଇଠି ଥିଲି, ବାହା ହେଇନଥିଲି, ତ ସନ୍ଧ୍ୟାବେଳେ ମୁଁ ଉପରେ ଆମ ବଡ଼ ବାପା ରୁହନ୍ତି, ସେଇଠି ସେ ରୁହନ୍ତି। ତ ମୁଁ ଉପରକୁ ସବୁବେଳେ ଯାଏ, ତାଙ୍କ କଥା ବୁଝିକି ଆସେ, ତାଙ୍କ ସାଙ୍ଗେ କଥା ହୁଏ। ତ ଏଇସବୁ ଟାଇମ୍ରେ ତାଙ୍କ କଥା ଆମକୁ ବହୁତ ମନେ ପଡ଼ୁଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ପାର୍ଟ 2ରେ କ'ଣ ହେଇଥିଲା କ'ଣ ନାହିଁ ଭିଡ଼ିଓ କହିବି। ମୁଁ କେମିତି ଆସିଲି, କ'ଣ ହେଲା, ମୁଁ ଜେଜେବାପାଙ୍କୁ ଦେଖିପାରିଲି ନା ନାହିଁ, ସବୁ କହିବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟସ୍ ଦେବେ। ଚାଲନ୍ତୁ, ରହିଲୁ, ନମସ୍କାର।